ଯେତେବେଳେ ଆମେ ଇଲେକ୍ଟ୍ରିକ୍ ପାଇଁ ବାରମ୍ବାର ଅଫିସ ଦୌଡ଼ୁଥିଲେ, ସିଏ ତାଙ୍କ ସ୍ୱପ୍ରଚେଷ୍ଟାରେ ନିଜ ଖର୍ଚ୍ଚରେ ଇଲେକ୍ଟ୍ରିଟା କରେଇଥିଲେ। ପ୍ଲସ୍ ସବ୍ ରୋଡ଼ ଫୋଟ ହେଇଥିଲା, ସବୁ ତାଙ୍କ ଉଦ୍ୟମରେ ହେଇଥିଲା। ସେଥିପାଇଁ ସେ ପ୍ରଶଂସାର ପାତ୍ର ଏବଂ ସବୁଦିନ ପାଇଁ ରହିବେ। ଭଗବାନ କରନ୍ତୁ ଏମିତିଆ ବିଧାୟକଟେ ଆମ ପାଖରେ ଥାଉ, ଆମର ସବୁ କାମ ସରଳ, ସୁନ୍ଦର, ସଚଳ ହେବ। ଆଉ ମୋର ଆମର ବରିଷ୍ଠ ଏଠି ସଦସ୍ୟ ଯେହେତୁ ଅଶୋକ ଭାଇ, ତାଙ୍କୁ ଗୋଟେ ଛୋଟିଆ କଥାରେ କହିବି, ରଖିବି ନାହିଁ ଜାଣିନାହିଁ। କାଲି ଯାହା ଆମର ଆଲୋଚନା ହେଇଥିଲା, ତାକୁ ଯଦି ରେଜୁଲେସନ୍ କରାଯାଏ, କାମ କରାଯିବ, ଯେଉଁମାନଙ୍କର ମନ ଭିତରେ କିଛି ଅଶାନ୍ତି ଥିଲା, ସେଠି ତାଙ୍କର ଆହୁରି ଆଗ୍ରହ ଜାଗ୍ରତ ହେବ, ସେମାନେ ଆହୁରି ଆଗକୁ ବଢ଼ିବେ। ଆମର ନବାବୁ ଗୋଟେ ପ୍ରସ୍ତାବ ଦେଲେ ଯେ ସେପଟେ ଯେହେତୁ ପାଣି ରହୁଛି, ଆଜିକାଲି ଯେଉଁ ବାଉଁଶ ପୋଲ ତାର ସେତେ ନିରାପଦ ନୁହେଁ, ସେ ପ୍ରସ୍ତାବଟା ତାଙ୍କର ଗୋଟେ ଧ୍ୟାନ ଦେବେ। ଯଦି ବିଧାୟକ ବ୍ୟବସ୍ଥା କରି ଫାୟାର ଷ୍ଟେସନ ତରଫରୁ ଗୋଟେ ବୋଟ୍ଟେ ବ୍ୟବସ୍ଥା କରିବେ କି ଆମର ଯେଉଁ ମେକେମ୍ର ଯେଉଁ ଫ୍ୟାକ୍ଟ୍ରି ଅଛି ତାଙ୍କ ମାଲିକ ସାଙ୍ଗେ ଯୋଗାଯୋଗ କରି ବୋଟ୍ଟେ କରିକି ଆଣିପାରିବେ, ସେଥିପାଇଁ ଆମେ ଚିର ଉପକୃତ ହେବୁ। ଆଉ ସମସ୍ତେ ମିଳିମିଶି କାମ କରିବା, ଭଲ କରିବା, କାରଣ ଏକୁଟିଆ କେହି କିଛି କରିପାରିବେନି। ମୁରବୀ ଯେତେ ଭଲ ହେଲେ ଆମେ ମୁରବୀ ହାତ ମୁଣ୍ଡ ଟାଣ କରିବା, ସମସ୍ତେ ମିଶିବା। ଆମକୁ ଆଉ ଡକାଯିବନି, ଆମେ ଆସିକି ପହଞ୍ଚିବା। ସବୁ କ'ଣ ଆମର କାମ ଅଛି ଆମେ କରିବା। ମାନ ଅଭିମାନ ଆଜିଠୁ ଛାଡ଼ି ସମସ୍ତେ ସାମ୍ନାକୁ ଆସନ୍ତୁ। ଯୋଉଟା ନ ହେଇଛି, ଯେ ମୋତେ ଦାୟିତ୍ୱ ଦିଆଯାଇଛି ମୁଁ କରିପାରିବିନି କି କରିନି, ତାର ଆଲୋଚନା କରି କେମିତି ହେବ ତାର ଉପଦେଶ ଦିଅନ୍ତୁ। ନିଜେ ଦରକାର ପଡ଼ିଲେ ସବୁ କରନ୍ତୁ। କାରଣ ବିଗତ ଦିନରେ ଦେଖିଥିବେ, ଆମର ଯିଏ ପୂର୍ବତନ ସରପଞ୍ଚ ବରିମୁଣ୍ଡରେ ଥିଲେ, ସିଏ ତାଙ୍କର ସମ୍ମାନକୁ ନ ନେଇ ନିଜେ ଗାଣ୍ଡୁଆ ଝାଡ଼ୁ ଧରି ସେ ବାଲିଯାତ୍ରା ପଡ଼ିଆ ସଫା କରୁଥିଲେ। ଯେତିକି ବିଏମ୍ସିର ଭୂମିକା ନଥିଲା, ସେତିକି ସେମାନଙ୍କର ଭଲେଣ୍ଟିୟର ଭୂମିକା ଥିଲା, ଯେଉଁଟାକି ଆମେ ନିଜେ ନିଜେ ଦେଖିଛୁ। ଆମେ ହୁଏତ ରାତି 1ଟାରେ ଯାଇପାରୁଥାଉ, କିନ୍ତୁ ସେ ରାତି 3ଟାରେ ଯାଏ, ପୁଣି 6ଟା ବେଳକୁ ଆସିଲାକୁ ସେ ତାର ଗ୍ରୁପ୍ ଧରି କାମ କରିଥାଏ। ସେମିତିଆ ସମସ୍ତଙ୍କୁ ଡିଲ୍ ହେବା ଦରକାର। ମନରେ କିଛି ଭାବନା ରଖ ନାହିଁ, ପୁରା ଖୋଲା ମନରେ ଆସ, ତାର ବାଲିଯାତ୍ରା ଠିକ୍ ହେବ, ସମସ୍ତ ଭିତରେ ଏକତା ରହିବ। ଯଦି ନିଜର ଅହಂ ଭାବ ନେଇକି ଆସିବ, ତାହେଲେ ବାଲିଯାତ୍ରା ହେଇପାରିବନି, ସବୁ ଜାଗାରେ ବିଶୃଙ୍ଖଳା ହେବ। ବିପଦ ଆସିଲେ ଏକାଠି ହେବା, ଆପଦ ଆସିଲେ ବି ଏକାଠି ହେବା। ବିପଦ ଆସିଲେ ବି ଦୂରେଇ ଯିବା, ତାକୁ ଆଗକୁ ଠେଲିଦେବା, ସେଇଟା ବି ନୁହଁ। ତେଣୁକରି ଯଦି ଯାହା ମନ ଭିତରେ କିଛି ଥାଏ, ଯଦି ଆମ ଭିତରେ ବି କିଛି ଥାଏ, କାଲି ଆମେ ଯାହା ପ୍ରକାଶ କରିଥିଲୁ ସେ କଥା ଆମେ ଭୁଲି ଯାଇଛୁ, କିନ୍ତୁ ଯାହା ଆଲୋଚନା ହେଇଛି, ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛି ସେଇ ହିସାବରେ କାମ କରନ୍ତୁ। ଇଏ କ'ଣ ଯଦି ଦ୍ୱିତୀୟ ବୈଠକ ମିନିମମ୍ 1000 ଲୋକ ଦେବେ, ସେ ଦାୟିତ୍ୱ ଆମ କୋର କମିଟିର। ଆମକୁ ସ୍ୱତନ୍ତ୍ର କୋର କମିଟିର ସ୍ୱତନ୍ତ୍ର କ୍ଷମତା ଦିଆଯାଉ। ଆମେ ବାଛିବୁ କମିଟିରେ କିଏ ରହିବ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ଯାହା ହେବ ପୁରା ଟ୍ରାନ୍ସପରେନ୍ସି ହେବ। ସେ ରାମଦୋଳି ହେଉ କି ମୀନା ବଜାର ହେଉ କି କୌଣସି ଷ୍ଟଲ୍ ହେଉ, ସାମୂହିକ ଟେଣ୍ଡର ହିସାବରେ ହେବ, କାହା କଥାରେ ପରିଚାଳିତ ନାହିଁ। ଯେଉଁଟା ହେବ, ଯେଉଁଟା ଆମ ବାଲିଯାତ୍ରା ସପକ୍ଷରେ ଯିବ, ଭଲ ହେବ, ସେଇଟା ଆମେ କରିବା। ଆଉ ବିନୋଦ ବାବୁ ଗୋଟେ ପ୍ରସ୍ତାବ ଦେଲେ ଯେ ଆମେ ଗେଷ୍ଟମାନଙ୍କୁ ଡାକିବା। ଆରଥର ଡାକିଥିଲେ ଅପମାନ ହେଲା, ଆରଥର ଛାଡ଼ନ୍ତୁ। ଆପଣ ଡାକିବା ପୂର୍ବରୁ ଗୋଟେ ଲିଷ୍ଟ ଦେବେ, ମୁଁ ଅମୁକ ଲୋକ ଡାକିବି, ମୋତେ ପରମିସନ୍ ଦିଆଯାଉ। ଓ ଆପଣ ଅଗାବଗା ଖଗା ଗଣି ବସାଇଲେ ସେଇଟା ତାର ଆବଶ୍ୟକ ନାହିଁ। ତେଣୁ ଆମେ ଜାଣିପାରୁନୁ କାହାକୁ ଡାକିଲେ କ'ଣ ନାହିଁ। ଆପଣ ଯଦି ଡାକିବାର ଅଛି, ଯାହାର ଡାକିବାର ଅଛି, ଆଗରୁ ଲିଷ୍ଟ ଦେବେ, ଆମେ ତା ଆଗରୁ ଆଲୋଚନା କରିବୁ। ଯଦି ସେ ପ୍ରକୃତରେ ଗେଷ୍ଟର ଉପଯୋଗ୍ୟ, ତାହେଲେ ସେ ଷ୍ଟେଜରେ ବସିବ। ଯାହା ବି 5 ଟଙ୍କା ଦେଲେ ବି ତା ସାଦରରେ ଗ୍ରହଣ କରିବ। ପକେଟରୁ କାହାକୁ ପଇସା ନ ଯାଉ। ସେ କାହିଁକି କହିବେ ମୁଁ ଯାଇକି ସିପିକି ଭେଟିଲି, ସାଲ ଦେଲି, ମିଠା ଦେଲି, ସେଇଟା ବି ଆବଶ୍ୟକ ନାହିଁ। କିନ୍ତୁ ଯିଏ ମୂଳ ସ୍ତରରେ ବାଉଁଶ ଖୁଣ୍ଟିଛି, ସେମାନଙ୍କୁ ତ ତମେ ସମର୍ଥିତ କରିପାରୁନା, ତମେ ସିପିକି ଡିସିପିକି ସମର୍ଥିତ କରୁଛ। ତ ସମସ୍ତେ ଏଠି ଏକ ହେଇକି ଆଗକୁ ଯିବା, ଭଲ କାମ କରିବା। ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ବିଧାୟକଙ୍କୁ। ଭଲ ବିଧାୟକଟେ ପାଇଛେ, ତାଙ୍କ ଭଳି ବିଧାୟକ କେବେ ପାଇବେନି। କାରଣ ସେ ତାଙ୍କର ନିଜର ସେତିକି ନଥିଲେ କାଲି ଯେଉଁ ଟାଇପ୍ର ସେ ବିଷୟଟାକୁ ସମାଧାନ କଲେ, ହୁଏତ କୌଣସି ବିଧାୟକ କରିପାରିବେ ନାହିଁ। କାରଣ ଯଦି ସେତିକି ନ ହେଇଥାନ୍ତା, ତାହେଲେ ଆଜି ଆମେ ଏଠି 50 ଜଣ ଏକାଠି ହେଇପାରିଥାନ୍ତେ। ଏତିକି କହି ବକ୍ତବ୍ୟ। ଜୟ ଜଗନ୍ନାଥ।